ସକାଳୁ ଉଠିଛି କି ନାହିଁ, ମୋ ମା କାମ ବତେଇ ସାରିଲାଣି। ଆଉ ଆଜି ମୁଁ ବହୁତ ଦିନ ପରେ ଘର କାମରେ ଲେବର ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହରେକୃଷ୍ଣ ଭାଇ। ଆଗକୁ ମୋର ଶୁଭ କାର୍ଯ୍ୟ ଆସୁଛି, ତେଣୁ ମୋ ବାପା ମୋ ଘର କାମ ପାଇଁ କମ୍ପ୍ଲିଟ୍ କରିବାକୁ ପୁରା ଲାଗି ପଡ଼ିଛନ୍ତି। ମୋ ବାପାଙ୍କ କଥା ଯଦି କହିବି, ସେମାନଙ୍କର ମିସ୍ତ୍ରୀ କାମ କରିବାର ଅନେକ ବର୍ଷ ରହିଛି, ଏମିତିକି ମୁଁ ମୋର ଜନ୍ମ ଆଗରୁ କହିବାକୁ ଗଲେ। ଯେହେତୁ ନିଜ ଘରର କାମ, ଆଉ ମୁଁ ଆଜି ମୋ ବାପାଙ୍କର ଲେବର କାମ କରୁଛି। ଆଉ ମୋ ମା ମଦର ଇଣ୍ଡିଆ ସଦା ସର୍ବଦା ମୋ ଘର କାମରେ ଲାଗି ପଡ଼ିଥାଏ। ଆଜି ମୁଁ ଆଉ ମୋ ମା ମିଶିକି ଘର କାମରେ ଲାଗିଲୁ। ଯେହେତୁ ମୋର ଆଜି ନାଇଟ୍ ଡ୍ୟୁଟି ଅଛି, ଭାବିଲି ଘର କାମରେ ଟିକେ ଆଜି ସାହାଯ୍ୟ କରିଦେବି। ମା ସେପଟେ ବାପାଙ୍କ କାମରେ ଲାଗିଲେ ବେଳେ ମୋର ଆଉ କାମ କିଛି ଏତେ ନଥିଲା। ତେଣୁ ମୁଁ ମୋ ଡ୍ରେସ୍କୁ ଆସିଲି, ଟିକେ ଧୋଇଦେଲି, କାରଣ ଏକୁଟିଆ ଲୋକ, କରିବା କ'ଣ, ଧୋଇବାକୁ ତ ପଡ଼ିବ। ଗାଧୁଆ ସରିଲା ପରେ ପଖାଳର ମଜା ନେଲି। ଭେଣ୍ଡି ଭଜାକୁ ବିଲାତି ଦଳା ଅତି ସ୍ୱାଦିଷ୍ଟ, ଆହା କି ଖାଇବା! ତାପରେ ଟିକେ ଲାପଟପ୍ ଓପନ୍ କରି ବାକି ଏଡ଼ିଟିଂ ଟିକିଏ କରିଦେଲି। ପଖାଳ ତ ଖାଇ ଦେଇଛି, ନିଦ ଜୋର ଲାଗୁଛି, କ'ଣ କରିବା, ଶୋଇପଡ଼ିବା। ନାଇଟ୍ ଡ୍ୟୁଟି ବି ରହିଛି। ଶୋଇକି ଉଠିଲା ବେଳେ ଦେଖୁଛି ପ୍ରବଳ ବର୍ଷା। ହେଲେ କ'ଣ ହେବ, ମୋ ବାପାଙ୍କର ବର୍ଷାର ଟିକେ ହେଲେ ଖାତିର ନାହିଁ। ବର୍ଷା ହଉ କି ଖରା ହଉ, ତାଙ୍କର କାମ କେବେ ବି ସରିବନି। ଦେଖୁ ଦେଖୁ ଇଆଡ଼େ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଘର ବାହାରେ ଦେଖେ, ଗାଁରେ କେଉଁ ଛୋଟ ପିଲାମାନେ କ'ଣ ଖେଳୁଥିବେ କି କ'ଣ। ଦେଖିଲା ବେଳକୁ କେହି କିଛି ଖେଳୁନାହାନ୍ତି। ବର୍ଷା ପାଗକୁ ଏପଟେ କେହି କିଛି ନାହିଁ, ନିଜେ ବି ଏକୁଟିଆ। ସନ୍ଧ୍ୟା ବି ହେଇଗଲାଣି, ଆଉ ଟିକେ ପରେ ମୁଁ ଡ୍ୟୁଟି ମଧ୍ୟ ପଳେଇବି। ତେଣୁ ଭିଡ଼ିଓ ଆଜି ଏଇଠି ରହିଲା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଟାଟା।